ନମସ୍କାର ସାଙ୍ଗମାନେ, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ସାଙ୍ଗମାନେ, ଏ ବ୍ଲଗ୍ରେ ମୁଁ ଗୋଟେ ଭଡ଼ା ନେଇକି ଯାଉଥିଲି, ବିଲବାଡ଼ରୁ ଯାଉଥିଲି ତାରପୁର। ଆଉ ଏ ଭଡ଼ାରେ କ'ଣ ନେଉଥିଲି, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋ ଗାଡ଼ି, ଏ ତାରପୁର ବ୍ରିଜ୍। ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ଆଉ ଏ ଭଡ଼ାରେ ମୁଁ ନେଇକି ଯାଉଥିଲି କେବଳ ତେଲ ଟିଣ। ଦେଖନ୍ତୁ, ତେଲ ଟିଣ ଗୁଡ଼ାକ ସବୁ ମୁଁ ଗାଡ଼ିରେ ଲୋଡ୍ କରି ସାଇଜ୍ କରି ବାନ୍ଧି ଦେଇଥିଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତାରପୁର ବ୍ରିଜ୍ରେ ଅଛି ଆଉ ଏଠିକାର ଗୋଟେ ଭ୍ୟୁ ଦେଖୁଛି ଆପଣମାନଙ୍କୁ, ମାନେ ମନ ଛୁଇଁଯିବ ଆପଣମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଏ ଯେଉଁ ସୁନ୍ଦର ଦୃଶ୍ୟଟା ଆପଣ ଦେଖୁଛନ୍ତି, ମୋତେ ଲାଗୁଛି ଯେମିତି ମୁଁ ଅନ୍ୟ କେଉଁ ଦୁନିଆକୁ ପଳେଇ ଆସିଛି। ଦେଖିପାରୁଥିବେ, ଏ ଆମ ମହାନଦୀରେ ପୁରା ପାଣି ପଳେଇ ଆସିଛି। ଆଉ ଇଏ ହେଉଛି ଆମର ତାରପୁର ବ୍ରିଜ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଲାଗୁଛି, ଯଦି ଅନ୍ୟ କେଉଁ ରାଜ୍ୟକୁ ଆମେ ପଳେଇ ଯାଇଛୁ କି। ଆଉ ତା ସହିତ ଯେଉଁ ଥଣ୍ଡା ପବନ ଦଉଛି, ସୁଲୁସୁଲିଆ ପବନ, ବାহ, ମନ କ'ଣ ହେଇଯାଉଛି ଭାଇ। ଏ ଜାଗାରୁ ଜମା ଛାଡ଼ିକି ଯିବାକୁ ଇଚ୍ଛା ହଉନି। ମୁଁ ଭଡ଼ା ନେଇକି ଯାଉଥିଲି, ବର୍ତ୍ତମାନ ଦେଖନ୍ତୁ ଏଇଠି ଠିଆ ହେଇଛି ଗାଡ଼ି, ମୁଁ ଠିଆ କରିଦେଲି। ମୁଁ କହିଲି କିଛି ସମୟ ଏଇଠି ରହିବି, ତାପରେ ଯିବି। ତା କାରଣ ପାଗଟା ବି ବଢ଼ିଆ ଦେଇଛି, କୋହଲା ପାଗ, ଟିକେ ଖରା ହେଉଛି, ଟିକେ ଛାଇ ହେଉଛି, ତା ସହିତ ଥଣ୍ଡା ପବନ, ତା ସହିତ ଏ ଦେଖନ୍ତୁ ଏଇର ମହାନଦୀର ସୁଅ ଯେଉଁ ବୋହିକି ଯାଉଛି, ଦେଖିପାରୁଥିବେ କେତେ ତରଙ୍ଗ ଖେଳୁଛି। ବାহ, କେତେ ସୁନ୍ଦର ଲାଗୁଛି, ମନଲୋଭା ଦୃଶ୍ୟ। ଠିକ୍ ଅଛି, ମାନେ କହିବାକୁ ଗଲେ ଏଇଠି ଘଣ୍ଟାଏ 2 ଘଣ୍ଟା ବସିଯିବ ଭାଇ, ତୁମ ଆତ୍ମା ଶାନ୍ତି।